ବିଜେଡିରୁ ନିଲମ୍ବିତ ହେବା ପରେ ନିଜ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମୟୀ ମିଶ୍ର। ଆଉ କହିଛନ୍ତି, ଆତ୍ମସମ୍ମାନ ଓଡ଼ିଆ ଝିଅର ସମ୍ମାନର କଥା, ତା ସହ ସ୍ୱାଭିମାନର କଥା। ସେ କହିଛନ୍ତି ଯେ ସେ କାହା ସହିତ ସାଲିସ କରିବେ ନାହିଁ ଏବଂ ଦୀର୍ଘ ଏକ ବର୍ଷ ଧରି ଯେଉଁ ଦଳରେ ସେ ନାହାନ୍ତି ଆଉ ନିଜ ସଦସ୍ୟତା ନବୀକରଣ କରିନାହାନ୍ତି, ସେ ଦଳ ମୋତେ ନିଲମ୍ବନ କରିବା ଜଗତେ କେବଳ ଜନେ ହସିବେ। ଜଣେ ଅଣ ଓଡ଼ିଆଙ୍କ ପ୍ରରୋଚନାରେ ଓଡ଼ିଶାକୁ ଦୀର୍ଘ ବର୍ଷ ଧରି ଶାସନ କରୁଥିବା ନେତା ଜଣେ ଓଡ଼ିଆ ଝିଅର ସମ୍ମାନ ସହିତ ଖେଳିବା କେତେ ଦୂର ଠିକ୍ ଏବଂ କେତେ ବିଚାରଯୋଗ୍ୟ, ତାହା ଆପଣମାନଙ୍କ ଉପରେ ଲେଖିଛନ୍ତି ଶ୍ରୀମୟୀ। ତା ସହିତ ମାଆକୁ ସମ୍ମାନର ଆହ୍ୱାନ ଦେଉଥିବା ଜଣେ ଜନନାୟକଙ୍କ ଦାୟଦ ଯେ ନିଜେ ନିଷ୍ପତ୍ତି ନେବାରେ ସକ୍ଷମ ନୁହନ୍ତି, ତାହା ପ୍ରମାଣିତ ହୋଇଯାଇଛି ବୋଲି କହିଛନ୍ତି ଶ୍ରୀମୟୀ। ଏବଂ ମୁଁ ଓଡ଼ିଆ ଝିଅ ବୋଲି ପ୍ରମାଣିତ କରିବା ପାଇଁ ଆତ୍ମଗରିମାକୁ ଜଳାଞ୍ଜଳି ଦେବା ଆଦୌ ଉଚିତ ମନେ କରୁନାହିଁ ବୋଲି କହିବା ସହ ଜୟ ଜଗନ୍ନାଥ ଲେଖିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ଶ୍ରୀମୟୀ ନିଜେ ଜାଣିଥିଲେ ଯେ ଏକ ବର୍ଷ ହେବ ସେ ନିଜର ନବୀକରଣ କରିନାହାନ୍ତି ଦଳର ସଦସ୍ୟତାର, ତେବେ କାହିଁକି ସବୁ କଥା ସିଧା ସିଧା ନ ଲେଖେଇ ବଙ୍କା ତେର୍ଛା ଟେଢ଼ାମେଢ଼ା କରି ଲେଖୁଥିଲେ? ତେବେ ଗୋଟିଏ କଥା ପରିଷ୍କାର, ଅଣ ଓଡ଼ିଆ ଏଠାରେ କାହାକୁ କହୁଛନ୍ତି ଆଉ ନବୀନ ବାବୁଙ୍କ ପ୍ରତି ତାଙ୍କର ଦାୟଦଙ୍କ ପ୍ରତି ତାଙ୍କର ମନରେ କ'ଣ ଅଛି, ତାହା ସେ ବର୍ତ୍ତମାନ ସ୍ପଷ୍ଟ ଲେଖିଛନ୍ତି। କିନ୍ତୁ ତଥାପି ବି ଏହି ଟ୍ୱିଟ୍ରେ କାହାର ନାଁ ସଫା ସଫା ଲେଖିନାହାନ୍ତି। ତେବେ ଗୋଟେ କଥା ପ୍ରମାଣ, ଓଡ଼ିଆ ଝିଅ କଥା ବାରମ୍ବାର କହୁଥିବା ବେଳେ କ'ଣ ଏଠାରେ ମହିଳା କାର୍ଡ ଖେଳିବାକୁ ଚାହୁଁଛନ୍ତି କି? ତେବେ ତାହା କେବଳ ସମୟ ଆଉ ଶ୍ରୀମୟୀ ମିଶ୍ରଙ୍କ ପ୍ରେସ୍ କନଫରେନ୍ସ ହିଁ କହିବ। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।